ଆଜିଠୁ ପୁରୀକୁ ଗଡିବ ଜଗନ୍ନାଥ ଏକ୍ସପ୍ରେସ। ଜିଲ୍ଲା ସଦର ମହକୁମାରୁ ପୁରୀକୁ ଗଡିବ ଜଗନ୍ନାଥ ଏକ୍ସପ୍ରେସ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍ ସେବାର ଉଦ୍ଘାଟନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ ସହଜ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଲକ୍ଷ୍ମୀ ଯୋଜନାରେ ଏହି ବସ୍ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଆସିବ। ଏସି ଡିଲକ୍ସ ବସ୍ରେ ବେଶ୍ ଆରାମରେ ଶ୍ରଦ୍ଧାଳୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ପୁରୀ ମାଳତୀପାଟପୁର ବସ୍ ଡିପୋରେ ବସ୍ ପହଞ୍ଚିବା ପରେ ସେଠୁ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କର ଦର୍ଶନ ଲାଗି ଯାତ୍ରା କରିବେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ସେବା ଆରମ୍ଭ ହେବ, ପରେ ଅନ୍ୟ ଜିଲ୍ଲା ବ୍ଲକକୁ ଏହି ସେବା ଯୋଡ଼ି ହେବ। ଭିଡିଓ କନଫରେନ୍ସିଂରେ ଏହି ସେବାର ଆରମ୍ଭ କରାଯିବ। ସବୁ ବସ୍ ଭୁବନେଶ୍ୱର ଦେଇ ପୁରୀ ଯାତ୍ରା କରିବ। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଚନ୍ଦ୍ରଶେଖର, ପୁରୀକୁ କିଭଳି ଭାବେ ଭକ୍ତମାନେ ପହଞ୍ଚି ପାରିବେ, ଆହୁରି ଇଏ ସହଜ ମଧ୍ୟ ହୋଇଯିବ ଯେତେବେଳେ କି ଇଏ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। କ'ଣ ସୂଚନା ଅଧିକ ରହୁଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଶ୍ରୀକ୍ଷେତ୍ର ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଲିପିବଦ୍ଧ ହୋଇ ରହିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ପୁରୀକୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ଗଡ଼ିବ। ଅର୍ଥାତ୍ ଯେହେତୁ ପୁରୀ ହେଉଛି ଆଧ୍ୟାତ୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ପୁରୀ। ତେଣୁ ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିବା। ଏଥିସହିତ ଯୋଉ ପରିକ୍ରମା ମାର୍ଗ ପ୍ରତିବର୍ଷ ଭଳିଆ ପ୍ରଦକ୍ଷିଣ କରିବା, ସମସ୍ତଙ୍କର ଗୋଟିଏ ମତ ଏବେ, ଚାଲ ଯିବା ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗକୁ ପ୍ରଦକ୍ଷିଣ କରିବା। ଆପଣ ଦେଖନ୍ତୁ ଯେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ଯେହେତୁ ଗତକାଲି ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ସରିଛି, ତେଣୁ ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଆମେ କେମିତି ସୁବିଧା ଏବଂ ସହଜରେ ଏବଂ ଅତି ସୁଗମ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇପାରିବୁ। ତେଣୁ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖାଇଛନ୍ତି ତାହା ମଧ୍ୟ ସାକାର ହେବା ପାଇଁ ଯାଉଛି। ଯେଉଁ ରହିଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍, ତାହାର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଏହାର ଲୋକାର୍ପଣ କରାଯିବ, ଉଦ୍ଘାଟନ କରାଯିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ସମୟକୁ ଯେତେବେଳେ ଏହି ବସ୍ ବିଭିନ୍ନ ଜିଲ୍ଲାରୁ ପୁରୀକୁ ଆସିବ ଏବଂ ପୁରୀରୁ ବିଶେଷ କରି ଯେଉଁ ଭକ୍ତମାନେ ବିଭିନ୍ନ ସମୟରେ ଅସୁବିଧା ଭୋଗୁଥିଲେ, ସେ ଅସୁବିଧା ଯେମିତି ନ ଭୋଗିବେ, ସେଥିପାଇଁକା ଏସବୁ ବସ୍ ସେବା ଯୋଗାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ ଚାଲିଛି। ତେଣୁ ଯେହେତୁ ଇଏ ହେଉଛି ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ଭକ୍ତମାନେ ଆସିବେ, ତେଣୁ ଏଇ ବସ୍ ନାଁ ରଖାଯାଇଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏଇ ବସ୍ର ଯେଉଁ ଲୋକାର୍ପଣ ହେବ, ଉଦ୍ଘାଟନ କରାଯିବ, ଏଥିରେ ଭକ୍ତ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସମସ୍ତେ ବେଶ ଉପକୃତ ହେବେ। ସମସ୍ତେ ଚାହିଁ ରହିଛନ୍ତି ସେହି ମୁହୂର୍ତ୍ତକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ। ତେଣୁ ଆମେ କହିପାରିବା ଏଇ ବସ୍ ସେବା ପର୍ଯ୍ୟଟକ କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତଙ୍କୁ ଗୋଟେ ନୂଆ ମାଧ୍ୟମ ପାଲଟିବ। ମହାପ୍ରଭୁଙ୍କ ଦର୍ଶନ କଥା କୁହନ୍ତୁ, ତା ସହିତ ପୁରୀର ବିଭିନ୍ନ ଯୋଉ ରହିଛି ଆପଣଙ୍କର ତୀର୍ଥକ୍ଷେତ୍ର, ଯେହେତୁ ଆମେ କହୁଛେ ଆକୁ, ବିଭିନ୍ନ ସ୍ଥାନରେ ଯେମିତି ଭଲ ଭାବେ ଦର୍ଶନ କରିପାରିବେ ଭକ୍ତମାନେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ କହିପାରିବା ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ ଏବଂ ଏହି ବସ୍ ସେବା ଯୋଗାଇଯିବ, ଭକ୍ତ ପର୍ଯ୍ୟଟକ ସମସ୍ତେ ପାଇପାରିବେ। ଆପଣ ଦେଖନ୍ତୁ, ପୁରୀ କେବଳ ନୁହଁ, ଆପଣ ଦେଖନ୍ତୁ ଭୁବନେଶ୍ୱର କୁହନ୍ତୁ, ନୟାଗଡ଼ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, କୋରାପୁଟ କୁହନ୍ତୁ, ଅନେକ ଜାଗାରୁ ଭକ୍ତମାନେ ପ୍ରତିଦିନ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ଏଇ ବସ୍ ସେବା ଯେତେବେଳେ ଯୋଗାଇ ଦିଆଯିବ, ଭକ୍ତମାନେ ଅତି ସୁରୁଖୁରୁରେ ଅତି ସୁନ୍ଦର ଭାବେ ବସ୍ରେ ଆସିପାରିବେ ଏବଂ ପୁରୀରେ ପହଞ୍ଚି ପାରିବେ। ମାଳତୀପାଟପୁର ପହଞ୍ଚିବା ପରେ ତାଙ୍କ ପାଇଁକା ଯେଉଁ ସ୍ୱତନ୍ତ୍ର ଯେଉଁ ବ୍ୟାଟେରୀ ଚାଳିତ ଅଟୋ କୁହନ୍ତୁ, ବ୍ୟାଟେରୀ ଚାଳିତ ବସ୍ କୁହନ୍ତୁ, ଯେଉଁ ରଖାଯାଇଛି, ସେଥିରେ ମଧ୍ୟ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିପାରିବେ। ତେଣୁ ୟାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି, କାରଣ ରାଜ୍ୟ ସରକାର ଯେଉଁ ଗୋଟିଏ ପରେ ଗୋଟିଏ ଯେଉଁ ପଦକ୍ଷେପ ନେଇ ଚାଲିଛନ୍ତି, ୟାକୁ ମଧ୍ୟ ଘୁରି ଘୁରି ସମସ୍ତେ ପ୍ରଶଂସା କରୁଛନ୍ତି। ଏବେ ଅପେକ୍ଷା ରହିଛି ଶ୍ରୀ ଜଗନ୍ନାଥ ବସ୍ ଏକ୍ସପ୍ରେସର ଉଦ୍ଘାଟନ ଉତ୍ସବକୁ। ପ୍ରିୟଙ୍କା।
ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ରହିଥିଲେ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।